ଲାଲ ସଲାମକୁ ନେଇ ଚର୍ଚ୍ଚାରେ ରଜନୀକାନ୍ତ। ସାମ୍ନାକୁ ଆସିଲା ପ୍ରଥମ ଲୁକ୍। ଭାଇରାଲ ହେଉଛି ଫିଲ୍ମର ଫାଷ୍ଟ ପୋଷ୍ଟର। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ରଜନୀକାନ୍ତ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଫିଲ୍ମ ଦେଖିବା ପାଇଁ ଲୋକେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଏବେ ସେ ତାଙ୍କ ଝିଅଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଲାଲ ସଲାମକୁ ନେଇ ଚର୍ଚ୍ଚାରେ। ଲାଲ ସଲାମରୁ ରଜନୀକାନ୍ତଙ୍କ ପ୍ରଥମ ଲୁକ୍ ସାମ୍ନାକୁ ଆସିଛି, ଯାହା ଖୁବ୍ ଚମତ୍କାର ଓ ପ୍ରଭାବଶାଳୀ ଦେଖାଯାଉଛି। ଐଶ୍ୱର୍ଯ୍ୟା ରଜନୀକାନ୍ତ ଦୀର୍ଘଦିନ ପରେ ଲାଲ ସଲାମ ଦ୍ୱାରା ନିର୍ଦ୍ଦେଶିତ ଜଗତକୁ ଫେରିଛନ୍ତି। କିଛିଦିନ ପୂର୍ବେ ଐଶ୍ୱର୍ଯ୍ୟା ଘୋଷଣା କରିଥିଲେ ଯେ ତାଙ୍କର ଏହି ଚଳଚ୍ଚିତ୍ରରେ ପିତା ରଜନୀକାନ୍ତ ଅଭିନୟ କରିବେ। ଫିଲ୍ମ ଘୋଷଣା ହେବା ପରଠାରୁ ପ୍ରଶଂସକମାନେ ଏଥିରୁ ରଜନୀକାନ୍ତଙ୍କ ଲୁକ୍ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରିଥିଲେ। ଏବେ ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ଘଟାଇ ନିର୍ମାତା ଫିଲ୍ମରୁ ସୁପରଷ୍ଟାରଙ୍କ ପ୍ରଥମ ପୋଷ୍ଟର ସେୟାର କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଲାଲ ସଲାମରେ ରଜନୀକାନ୍ତ ମୁଖ୍ୟ ଭୂମିକାରେ ନୁହେଁ, ବରଂ ଅତିଥି କଳାକାର ଭାବେ ନଜରକୁ ଆସିବେ। ଫିଲ୍ମରେ ସେ ମୋଇଦିନ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ପୋଷ୍ଟରରେ ରଜନୀକାନ୍ତଙ୍କ ଜବରଦସ୍ତ ଅବତାର ଦେଖିବାକୁ ମିଳିଛି। କଳା ଚଷମା, ମୁଣ୍ଡରେ ନାଲି ଟୋପି ପିନ୍ଧି ବେଶ ଆକର୍ଷଣୀୟ ଲୁକ୍ରେ ନଜର ଆସିଛନ୍ତି ସୁପରଷ୍ଟାର। ପୋଷ୍ଟର ସେୟାର କରି ଐଶ୍ୱର୍ଯ୍ୟା ଲେଖିଛନ୍ତି, "ମୋଇଦିନ ଭାଇ, ଆପଣଙ୍କୁ ସ୍ୱାଗତ।" ଐଶ୍ୱର୍ଯ୍ୟା ରଜନୀକାନ୍ତ ନିର୍ଦ୍ଦେଶିତ ଲାଲ ସଲାମର ସୁଟିଂ ଚାଲିଛି। ଫିଲ୍ମରେ ରଜନୀକାନ୍ତଙ୍କ ବ୍ୟତୀତ ବିଷ୍ଣୁ ବିଶାଲ ଓ ବିକ୍ରାନ୍ତ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଲାଇକା ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଦେବେ ଏ.ଆର୍. ରହମାନ। ଏହା ପୂର୍ବରୁ ଲାଇକା ପ୍ରଡକ୍ସନ ନିଜ ଟ୍ୱିଟର ପେଜ୍ରେ ଫିଲ୍ମ ପ୍ରଥମ ପୋଷ୍ଟର ସେୟାର କରିଥିଲେ। ସେଥିରେ ବଡ଼ ବଡ଼ ଅକ୍ଷରରେ ଲାଲ ସଲାମ ଲେଖା ହୋଇଥିଲା ଏବଂ ଲୋକେ ପରସ୍ପର ମଧ୍ୟରେ ଲଢ଼େଇ କରୁଥିବା ଦେଖିବାକୁ ମିଳିଥିଲା। ଏହା ସହ ସେମାନଙ୍କ ଆଖପାଖରେ ନିଆଁ ମଧ୍ୟ ଦେଖାଯାଉଥିଲା। ଲାଲ ସଲାମ ଚଳିତ ବର୍ଷ ମୁକ୍ତିଲାଭ କରିବ। ଖୁବ୍ ଶୀଘ୍ର ଫିଲ୍ମର ମୁକ୍ତିଲାଭ ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା ହେବ ବୋଲି ଜଣାପଡ଼ିଛି। Report, rising Odisha.